ପୁରା ଘରଟା ଠିକ ଭାବରେ ଦେଖିନୁ।
ସେଇଆ ତ, ସେଇଆ ତ, ମୁଁ ତମକୁ ପୁରା ଘର ଦେଖେଇବି।
ଆଉ ରୋଷେଇ ଘର? ରୋଷେଇ ଘରଟା କୋଉ ପଟେ?
ହଁ, ରୋଷେଇ ଘର ତ ଅଛି। ଆମର ନା ଖାଇବା ଜାଗା ଥିଲା ଏଇ ଏତେ ବଡ଼ ଡାଇନିଂ ଟେବୁଲ। ମୁଁ ନା ରାତିରେ ଯେତେବେଳେ ନିଦରୁ ଉଠେ ମିଠା ଖାଇବାକୁ, ସେତେବେଳେ ସେଇଠି ସେ ଡାଇନିଂ ଟେବୁଲ ଉପରେ ମୁଁ ଶୋଇପଡ଼େ, ଆଉ ବାବା ଆସି ମତେ ସେଠୁ କାଖେଇକି ନେଇଯାଆନ୍ତି। ମୁଁ ନା କେବେଠୁ ବାବାଙ୍କ ପାଖରେ କାଖ ହେଇନି। ତମେ ମତେ କାଖେଇବ ବଡ଼ ବାପା? କାଖାଅ ନା।
ସେସବୁ ପରେ ହବ। ଆଚ୍ଛା, ଆମେ ତ ଆସିବା ପରଠାରୁ କେବଳ ଏଇଠି ଠିଆ ହେଇଛୁ, ଅନ୍ୟ ଘରଗୁଡ଼ା କେତେବେଳେ ଦେଖେଇବ?
ହଁ, ଚାଲ ଚାଲ, ଆଗେ ଆମ ଶୋଇବା ଘରଟା ଦେଖିବ।
ତାହେଲେ ଚାଲନ୍ତୁ ନା, ସେଇ ଶୋଇବା ଘର ଗୁଡା ଆଗ ଦେଖିବା, ତାପରେ ଅନ୍ୟ ଘର ବୁଲେଇ ଦେଖେଇଦେବି।
ଠିକ ଅଛି, ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ।
ଏଇଟା ଆମ ଶୋଇବା ଘର। ଏଠି ମୁଁ, ମା ଆଉ ବାବା ରହୁଥିଲୁ। ଘରେ କେତେ ଗହଳ ଚହଳ ହଉଥିଲା। ଆଉ ଏଇଠି ନା ଗୋଟେ ଆଇନା ଥିଲା, ସେଠି ବାବା ଦାଢି କାଟୁଥିଲେ ଆଉ ମା।
ଭୂତୁ, ଏ ଭୂତୁ, ଭୂତୁ, ଗଲୁ କୁଆଡେ? ଏଇ, ତୁମେ ଭୂତକୁ ଦେଖିଛ କି କୋଉଠି?
ନା ତ, ସେ ଏଠିକି ଆସିନି।
ଏଠିକି ଆସିନି? ତାହେଲେ ଗଲା କୁଆଡେ ସେ? କୋଉଠି ଖୋଜିବି କହିଲ ତାକୁ ଏବେ? ଉଫ୍, ଭୂତୁ!
ଏଇ ଶୁଣ, ତମେ ରାତି ଦିନ ଏଇ ଝିଅଟାକୁ ଭୂତ ଭୂତ କାହିଁକି ଡାକୁଛ କହିଲ? ତାର ତ ଗୋଟେ ନାଁ ଅଛି ନା।
ତମେ ଏମିତି କହୁଛ ଯେମିତି ଭୂତୁ ନାଁଟା ତାର ମୁଁ ଦେଇଛି। ତମ ଝିଅ ତ ସବୁବେଳେ ଭୂତ ହିଁ ସମସ୍ତଙ୍କୁ ଡରଉଛି। ଭୂତୁ, ଭୂତୁ, ଏଇ ତ, ଏଇ ତ ଧରିଛି ମୁଁ ମୋ ଭୂତୁକୁ। ଆଉ ମାଉ ଖାଅ, ଏଥର ସ୍କୁଲ ଯାଅ। ଆ ବାହାରକୁ ଆ, ଆ ବାହାରକୁ ଆ। ଦେଖିଲୁ, ଦେଖିଲୁ ମୁହଁଟା ତୁ କଣ କରିଛୁ? ଏତେ ସୁନ୍ଦର ମୁହଁଟାକୁ ଦେଖ, ତମ ଝିଅ କଣ କରିଛି, ମୁହଁ ସାରା କଳା ଫଳା ବୋଳି ଦେଇଛି।
କଳା ଫଳା ବୋଳିଛି? ଦେଖି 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 ଦେଖି। ଆରେ ବାବା, ଏଇ ଦେଖ, ଭୂତୁର ଦାଢି ହେଇଯାଇଛି।
ସାନ୍ତା କ୍ଲଜ ଭଳି ଭୂତୁର ବି ଦାଢି।
ଆଚ୍ଛା, ବହୁତ ହେଇଗଲା ବାବା ପାଖରେ ଗେହ୍ଲା ହବ। ଏଥର ଚାଲ ଆମେ ସ୍କୁଲ ଯିବା। ଚାଲ ଚାଲ ଚାଲ, ରେଡି ହବାକୁ ହବ ନା।
ଯିବିନି ବାବା, ତମେ ମାଙ୍କୁ କହିଦିଅ ମୁଁ ସ୍କୁଲକୁ ଯିବିନି, କେବେ ବି ଯିବିନି, କୋଉ ଦିନ ବି ଯିବିନି। କାହିଁକି କେଜାଣି ସେଦିନ ଏମିତି କହିଥିଲି, ସତରେ ଆଉ କେବେ ସ୍କୁଲ ଯାଇପାରିଲିନି, କୋଉ ଦିନ ବି ନାହିଁ। ଭୂତ ନୁହେଁ, ଭୂତ ନୁହେଁ, ମୁଁ କୁନି ଭୂତ, ଆହା ମୁଁ କୁନି ଭୂତ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।